ରାଜ୍ୟ ସଭାପତି ପଦବୀ ପାଇଁ ଆମର ପ୍ରିୟ ନେତା ବିଜୁବାବୁଙ୍କର ପୁଣ୍ୟତିଥିରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମନୋନୟନ ପତ୍ର ଦାଖଲ କରିଛନ୍ତି ଆମ SRO Shri Pratap ଦେବଙ୍କ କାର୍ଯ୍ୟାଳୟରେ, ଶଙ୍ଖ ଭବନରେ।
କେତେ ଜଣ କ'ଣ ସିନିୟର ଲିଡର କ'ଣ କିଏ ରହିଲେ?
ପ୍ରାୟ 20-22 ଜଣ ପ୍ରସ୍ତାବକ ରହିଛନ୍ତି ଏବଂ ସମସ୍ତେ ବିଭିନ୍ନ ପ୍ରାନ୍ତରୁ ଓଡ଼ିଶାରୁ ଆସିଥିଲେ ଏବଂ ସମସ୍ତେ ସେଥିରେ ଦେଇଛନ୍ତି। ତାକୁ ବିସ୍ତୃତ ଭାବରେ ଆମର SRO କହିବେ। ଏବଂ ତାପରେ ଆମର ଏକ ରକ୍ତଦାନ କ୍ୟାମ୍ପ ଏଇ ପରିସରରେ ଅନୁଷ୍ଠିତ ହେଉଥିଲା। ଛାତ୍ର ସାରା ଓଡ଼ିଶାର ତ କାର୍ଯ୍ୟକ୍ରମ ନିଆଯାଉଛି। ସକାଳୁ ବି ତିଳତର୍ପଣଠୁ ଆରମ୍ଭ କରି ଆମର ବିଜୁ ପଟ୍ଟନାୟକ ପାର୍କରେ ମାଲ୍ୟାର୍ପଣ, ମେଡ଼ିକାଲ ଏସବୁ କାର୍ଯ୍ୟକ୍ରମ ନିଆଯାଉଛି। ଏବଂ ତାକୁ ଆଜିର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଏଇଠି ଶଙ୍ଖ ଭବନରେ ଯେଉଁ କାର୍ଯ୍ୟକ୍ରମରେ ଦେଇଛନ୍ତି ଏବଂ ଭୁବନେଶ୍ୱର ଜିଲ୍ଲାର ସବୁ ନେତୃମଣ୍ଡଳୀ, ରାଜ୍ୟ ନେତୃମଣ୍ଡଳୀ ଉପସ୍ଥିତ।
ଆଜ୍ଞା, ନବୀନ ବାବୁ କହିଲେ ମହାପୁରୁଷଙ୍କୁ ନାଁ ହଟେଇବାକୁ, ଲିଗାସି ହଟେଇବାକୁ ଚେଷ୍ଟା ଚାଲିଛି, କିନ୍ତୁ ଇତିହାସ କେହି ବଦଳି ପାରିବେନି।
ସେଇଟା ଧ୍ରୁବ ସତ୍ୟ। ଇତିହାସ, ଜଣେ ଗ୍ରୀକ୍ ଫିଲୋସଫର କହିଥିଲେ ଯେ ଇତିହାସକୁ କେହି ବିକୃତ କଲେ, ଇତିହାସକୁ ତାର ଓରିଜିନାଲିଟିକୁ ଭାଙ୍ଗିଲେ, ଲିଗାସିକୁ, ଯେଉଁ ବିଜୁବାବୁଙ୍କର ଲିଗାସି, ସେ ସେଇ ଯୋଗୁଁ କହିଛନ୍ତି ଯେ କୌଣସି ମହାପୁରୁଷଙ୍କର ଯେଉଁ ଲିଗାସି ଅଛି, ଯେଉଁ ବିଜୁବାବୁଙ୍କ ଭଳି ଯିଏ ଦେଶପ୍ରେମୀ, ମହାନ ଦେଶପ୍ରେମୀ, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ ରାଷ୍ଟ୍ରନୀତିଜ୍ଞ, ସେ ଦଳମତର ଉର୍ଦ୍ଧ୍ୱରେ, ତେଣୁ ତାକୁ ଭାଙ୍ଗିବାକୁ ଅପଚେଷ୍ଟା କଲେ ବି କେହି ସେଥିରେ ସଫଳ ହେବେନି। ଇତିହାସକୁ କେହି ବଦଳାଇ ପାରିବେନି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।